ଇଏ ସତେ ତ?
ଭାଇନା ଭଲ ତ ଭାଇନା।
ନାଇଁ, ତମର ଭାଇନା ହେବେ ପରା।
ଆయ్ୟା ସତ ପରା।
ଆରେ ପରା ମିଛେ ପରା।
ନାଇଁ, ତୁମେ ତାଙ୍କର ଭାଇନା ହେବ ପରା।
ହଁ, ଭାଇନା ହେବି। ପେରା କଣ ଲଗାଉଛ?
କଥା ଟିକେ ଲମ୍ବି ଗଲା।
ଓହୋ, ଲମ୍ବି।
କେମିତି କହୁନା?
ନାଇଁ, ତୁମେ ହେବ ବଡ ମାଙ୍କ ଝିଅ ଆଉ ତାଙ୍କେ ହେବେ ମାଉସୀଙ୍କ ପୁଅ।
ହଁ,
ଯେ ଆଜିକାଲି ତ ଚଳୁଛି।
ଚଳୁଛି।
ମାଉସୀର ଝିଅକୁ ମଧ୍ୟ ବିବାହ କରୁଛନ୍ତି।
ହଁ।
ଚଳୁନି ଆଜ୍ଞା ଆଜିକାଲି? ଚଳୁନି।
ହଉଛି, ଚଳୁଛି।
ତମର ହେଇଗଲେ କଣ ନାହିଁ?
ନାଇଁ, ଆମର ହବନି।
ନାଇଁ, ତମର ଅସୁବିଧା କଣ ହଉଛି? ହେଇଯାଉନ ବିବାହ।
ହଁ।
ତମର ଅସୁବିଧା କିସ ହଉଛି?
ସେ ଦେବେ ନା, ଜାନି ଯୌତୁକ ଦେବେ ନା।
ଆଉ ମତେ ସେ ହଁ ବେଲେ ମୁଁ ହେଇଯାଇଛି ଏବେ ଆଉ।
ତୁ ହେଇଯାଉନୁ।
ଏବେ ବେକରେ ମାଳ ଫୁଲ ମାଳ ପକେଇଦେବି ଆଉ।
ହେଇଯା ବା, ହେଇଯା। ପକେଇଦେ, ପକେଇଦେ।
ପ୍ରତିହେର।
ଆଉ ଆମ ଘର ଆଗକୁ ସିଏ ବିବାହ ହେଇଛି ରେ, ମାଉସୀର ଝିଅକୁ ବିବାହ ହେଇଛି।
ସିଏ ବାହାରିଛି, ତୁ ହେଲେ ବାହାରି ପଡ଼ରେ।
ପ୍ରତିହେର।
ହଁ,
ଭାଇନା ହେବେ ତ?
ଭାଇନା ହେବେ ତ?
ହଁ,
କଣ ନା ଭାଇନା ହେବେ ତ?
ଭାଇନା ହେବେ ତ?
ଓ, ଭାଇନା ହେବେ ତୁମର।
ହଁ,
ଏଥର ଠିକ ପଏଣ୍ଟ ଆସିଲେ।
ହଁ।
ଅନେକ ଦିନ ପରେ ମୋ ଭାଇ ନିକଟକୁ ଆସିଅଛି।
ହଁ, ହଁ।
ଆମର ବାଟ ପଡି ଯାଇଥିଲା,
ଓ, ଭାଇ ଭଉଣୀର
ବାଟ ପଡି ଯାଇଥିଲା।
ବାଟୁଳା କିଏ ପକେଇଥିଲା କି?
ଏଇଟା ଇଏ କା
ମୁଁ ଆଗ ପକେଇଥିଲି। ଆଗ ବାଟୁଳା ପକେଇଥିଲା କିଏ?
ତୁ ଆଗା ତତ ସବୁ ଜଣାରେ।
ଆଉ
ଆଉ
ମତେ ତ ସବୁ ଜଣା,
ସବୁ ଜାଲି ନାଟ କରି ସବୁ ପକେଇଥିଲା ବାଟ।
ସବୁ ପକେଇଦେଲେ।
ହେଲେ ମା, ଭାଇନା ଏଇ ଯୋଉ ଅମାବାସ୍ୟା ଯୋଗଡ଼ା ଦେବାର ନାହିଁ,
ହଁ, ଅମାବାସ୍ୟା ଝଗଡ଼ା ଦେଲେ,
ଆଉ ମାମୁଁ ଧାନ ମାମୁଁ ମଣ୍ଡା
ଦେଲେ, ମୁଢି ଖଦି ପାଶୁରି ଦେଲେ।
ଆଉ ଓହୋ, ମୁଢି ଖଦି ଦେଇନାହାନ୍ତି। ଓହୋ, ଏଇଟା ଦେଇନାହାନ୍ତି। ହଁ, ଦେଇଦେବେ ଆଜ୍ଞା।
ହଁ,
ଦୂତ।
ସବୁ ତ ଦେଲ ନା?
ହଁ, ଦେଇଛି।
ଏବେ ତ ଯାହା ହେଲେ ମଧ୍ୟ ଭାଇର ଥୋବଲା ତୋରାଣିକି ଭଉଣୀର ଆଶା ନା?
ହଁ।
ହଁ, ଭଉଣୀ ତ ଆସିଛନ୍ତି, ଯାହା ହେଲେ 2-4 ମାସ ରଖ, ଗଣ୍ଡେ ମୁଢି ଦେଇ ଛାଡ଼ି ଦିଅ।
କଣ ମୁଢ଼ି ଦେଇ ଛାଡ଼ିଦି?
ମୁଢି, ମୁଢି, ମୁଢି।
ମୁଳି
ମୁଢ଼ି।
ହଁ,
ସେଥିପାଇଁ ଅଶାନ୍ତି ହେଇ ରହିଗଲା ଏ ଯୁଗଟା, ନହେଲେ ଏଇ ହେଲେ ଆକୁ ଦେଇଦେବି।
ଏଇଠି ଆକା ନାଇଁ କଥା
ଏଇଟା ଆ ପାଇଁ
ମୋ ପାଇଁ।
ତୁ ଘର ଭଙ୍ଗଟା କି?
କଲା।
ମୁଁ ତ ଘର ଭାଙ୍ଗି ଦଉଛି ଯାତ୍ରା।
ଖଦି କେନ୍ ଦଉ, ମୁଢି କେନ୍ ଦଉ, ଦେ ନା।
ହୁଁ,
ଆଜିକାଲି କିଏ ଦଉନି। ଏଇଟା କା କହିଲା।
ମୁଁ ଆଗା କହିଲି,
ନାଟୁଆଟା, ଏକ ନମ୍ବର ନାଟୁଆ ଇଏ।
ମୁଁ ତ ନଥିଲେ ହବନି। ଆଉ ମୁଁ
ପ୍ରତିହେର, ମୁଁ
ହଁ
ଶଙ୍କୁନି। ଆଉ
ଅନେକ ଦିନ ପରେ ମୋ ଭାଇ ନିକଟକୁ ଆସିଅଛି।
ହଁ, ଆଚ୍ଛା,
ଦୁଇ ପଦ କଥା ହେବି ଆଉ ଚାଲିଯିବି।
ହଁ
ଆଇରେ
ହଁ
କି ଦି ପଦ କଣ ହେବ, ଚାରି ପଦ ହେଇଯାଉନି।
ଆଇରେ, ତମେ କିଛି ଦରକାର ନାହିଁ କି ଇଏ ହେଲା ଦରକାର ନାହିଁ ନା।
ହଁ,
ତମେ ଯା ହରି
ଆଚ୍ଛା।
ଯା।
ହେଇ,
ଭାଇନା, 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 ଆଜି କଣ?
ହଁ ଭଉଣୀ, କୁହ।
ଆଜି ଚଉଠି ରାତି।
କୁଆଁର ପୁନେଇ ରେ।
କୁଆଡ଼େ ବୋଲି ମୁଁ ଚଉଠି ରାତି ଜାଣିଛି।
ହଁ, ହେ।
ଭାଇନା,
ରାକ୍ଷୀ ବନ୍ଧନରେ।
ଆଜି ଖାସ କରି
ମୁଁ ଜାଣିଛି କି ଖାସ କରି ତୋର ମୋର ଚଉଠି ରାତି।
ନାଇଁ ରେ, ତୋ ପାଇଁ ନାହିଁ କି ତାଙ୍କ ପାଇଁ ନାହିଁ କି କାହା ପାଇଁ ନାହିଁ।
ଆଉ ଆସିନି କହୁନୁ ଆଜି ପାଇଁ ଖାସ ପାଇଁ ମତେ ଦେଖେଇ ଦଉଛି ଇଆଡ଼େ ଯେ ମୁଁ ତୋର ପାଇଁ ମୋ ପାଇଁ ଚଉଠି ରାତି ହେଇଥିବ।
ଭାଇ ଭଉଣୀ ରାକ୍ଷୀ ପୂର୍ଣ୍ଣିମା।
ଓ ଭାଇ ରାକ୍ଷୀ ପଡୁଛି ଆଉ ମତେ ସେ ଦେଖଉଛି।
ରାକ୍ଷୀ ପୂର୍ଣ୍ଣିମା।
ଆଉ ଆଜି ଖାସ ପାଇଁ ତୋ ପାଇଁ ବୋଲି।
ହରେ, ତୁ ରଖୁ ରଖୁ କହୁଛୁ ଯେ
ଓ ହଁ,
ତ ବଳ ଅଛି, ଧନ ଅଛି, ହଁ ଗୁଜୁଲା ଅଛି, ଅଛି ନା?
ଅଛି, ଧନ ଅଛି, ହଁ ଅଛି, ହଁ।
ହଉ ରଖିଥା, ମୁଁ ଯାଉଛି କାଲି ସକାଳେ।
ଆ
ଭାଇନା, ଭାଇନା,
ହଁ, କଣ ହେଲା? କଣ ହେଲା ଭଉଣୀ?
ଭାଇନା, ଆଜି କଣ?
କଣ କହିବ? ରାକ୍ଷୀ ପୂର୍ଣ୍ଣିମା।
କାଞ୍ଚି ବେଲେ ରାକ୍ଷୀ ବାନ୍ଧିଲି, ମା ମୁଲଟା ଦେଲାନି। ମାମୁଲୁ ପଇସା କାହାକୁ ମାଗି?
ପଇସା ମାଗୁନୁ ତ ଭାଇକି ଦଉନି।
ଦଉନି, ତୁ ଦେ।
ମୁଁ ଦେବି। ମତେ ରାକ୍ଷୀ ତୁ ବାନ୍ଧିଥିଲି କି? ମୁଁ ଦେବି ତତେ।
ହେ ଭାଇନା, ରାକ୍ଷୀର ପାଉଣା ବାକି ହବନି, ଦେଇଦିଅ, ଦେଇଦିଅ, ଏବେ ଦିଅ, ଏବେ ଦିଅ।
ଦବା, ଦେଇଦେବି। ସକାଳୁ ଦେବି ରେ। ହଁ।
ଏବେ ଦେଖିଏ ସିନା ଲୋକ ଦେଖିଏ, ଘରେ ଦେଲେ କିଏ ଦେଖିବ? କିଏ ଦେଖିବ? ଦିଅ, ତୁ ଦେଖିଏ ଖାଲି ଚାଟୁ ଥବ ଇଏ।
ହଁ। ଏ ନଟିଆ, ଦେଇଥାତି ମୋ ବୋତଲଟା ଦେଇଥାରେ, ହେଇଠି ଅଛି, ଦେଇଦେ।
ହେ ଭାଇନା, ହଉ, ତମେ ପଇସା ଦେବାକୁ ଦରକାର ନାହିଁ।
ହଁ ହଁ,
ମୁଁ ଯାହା ମାଗି ତାହା ଦବ ନା?
କଣ ମାଗିବ?
ଯାହା ମାଗି ତାହା ଦବ ନା?
ହଁ ଦବା।
ପାଞ୍ଚ ଲୋକ ଆଗରେ ଶପଥ କଲ, ଯାହା ମାଗି ତାହା ଦବ।
ହଁ ଦବା। ଦବା।
ଦବ ନା?
ହଁ।
ଏ ଭାଇନା, ମୋ ପାଇଁ ଗୋଟେ ଏଇଟା ଗନ୍ଧିଆ ହେଇଗଲାଣି ଶାଢୀ ଗୋଟେ ଦରକାର।
କଣ ହେଲା? ଶାଢ଼ୀ, ନୂଆ ଶାଢ଼ୀ ଆଣିଦବା।
ଆନ୍ଦ।
ହଁ।
ଏ ଭାଇନା, ଆଉ ଯୋଉ ଗୋଟେ ଇନ୍ ଯାଉଛନ୍ତି
ହଁ। ଓହୋ, ଯୋଉ
ହିଲ୍ ଜୋତା।
ହଁ, ଆଣିଦବା।
ଆଉ ତ ଏଇଟା ଦରକାର ନାହିଁ।
ଏଟା କୋଉଠି ପଢୁଥିଲେ ରେ?
ଏଇଟା ଦରକାର।
କୋଉଠି ପଢୁଥିଲେ ରେ?
ଶାଢ଼ୀ କହିଲୁ ଠିକ ଅଛି, ଆଉ ଯୋଉ ସ୍ୟାଣ୍ଡେଲ କହିଲୁ ଠିକ ଅଛି, ଆଉ ଏଇଟା ତତେ ଦରକାର ନାହିଁ। ଏଇଟା ଦରକାର ତ ନିହାତି ଦରକାର।
ହେ, ଏଟା କୋଉଠି ଗୋଟେ ଧରି ପଳେଇଛୁ ରେ? ଓହୋ, ତୁ ପିନ୍ଧିବୁ?
ହେ ଭାଇନା, ତା କଥା ଛାଡ଼, ସେ ଭାଇଟା।
ହଁ।
ଆଉ ଗୋଟେ କିଏ ଆନ୍ଦ ଜାଣିଛ ନା?
କଣ ଆଣିବି?
ହେ ଭାଇନା, ଇଠି ସିଆଡ଼େ ଗୋଟେ ଦୋକାନଟା ଖୋଲା ହେଇଥିଲା, ଆଉ ବିଚାରିଆ ନାଗିଲାଣି।
ହଁ। ଖୋଲା ହେଲା? ହଁ।
ହେଠ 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 ହେଠ।
ହଁ, ଖୋଲା ଅଛି।
ଆଉ କୋକିସ୍ ଚକୋଲେଟ ଆଣନି।
ଓହୋ, ତାକୁ ସେ କିସ୍ ମାଗୁଛି ରେ।
କୋଉଟା କାଟି ଦେଇ ରେ? ଓହୋ।
କିସ୍, ତାକୁ କିସ୍ ଦେଇଦେ।
ଇଏ ଭଲ ବୁଝିଲା।
ଆଉ
ଚକୋଲେଟ, ଚକୋଲେଟ।
ଚକୋଲେଟ ଆମର କିସ୍ ଶୁଭିଲା।
ଏ ଭାଇନା, ଆଉ ଗୋଟେ ଜିନିଷଟେ ମାଗି।
ହଁ, ଦବା। କଣ?
ନାଇଁ, ଦିଟା ମାଗି।
ମାଗୁନା, ମାଗ। ମାଗ।
ସ୍ୱର୍ଗରୁ ଚାନ୍ଦ ଦରକାର।
ଚାନ୍ଦ, ହଁ, ଆଣିଦବା। ହଁ।
ଚାନ୍ଦ ନା ପେ ପେ ପାଣ୍ଡୁ ଆଣ୍ଡୁ।
ମତେ
ମୋ ତ ହଉନି ଆଉ।
କେନ୍ଦୁ କିରେ? କେନ୍ଦୁ।
କେନ୍ଦୁ ନାହିଁ, ପାଣ୍ଡୁ।
ଓହୋ, ବଲ କିରେ?
ହଁ।
ସେମିତି କହୁନୁ।
ତା ପାଟିରେ ହଉନି।
ମୋର ହଉନି।
ତା କଥା ଧର।
ହଁ।
ମୋ କଥା ଧରିବନି।
ମୋ ପାଇଁ ସ୍ୱର୍ଗରୁ ଚାନ୍ଦୁଟେ ଆଣିଦବ ନା?
ଆଣିବା। ହଁ।
ଆଣିଦବ ସମସ୍ତେ ଆଗରେ କହିଛ।
ଆଣି।
ଆଉ ଗୋଟେ।
ଆଉ କଣ?
ଆଉ ଗୋଟେ ରହିଲା।
କଣ କୁହ?
ମୁଁ ତମର କିଏ ଜାଣିଛ ନା? ମୁଁ ତମର ଭଉଣୀ ନାହିଁ।
ଆଉ କଣ?
ମୁଁ ହଉଛି ତମର ଭାଉଜ। ଶୁଣ, ମୁଁ ଯାହା କହୁଛି।
ଆଚ୍ଛା।
ଓହୋ, ସେଥିପାଇଁ ଭାଉଜ ରାତି ପାଇଲେ ଟିକେ ଆଉଛ।
ମୁଁ ତମର ଭାଉଜ।
ହଁ।
ମୋ ନଣନ୍ଦ କଣ ପାଇଁ ଆଇଛନ୍ତି ଜାଣିଛ ନା?
କଣ ପାଇଁ?
ଗୋଟେ ଜିନିଷ ମାଗି ମୋ ନଣନ୍ଦ ପାଇଁ।
କାଇଁ, କଣ?
ଶପଥ କରିଛ ପାଞ୍ଚ ଲୋକ ଆଗରେ।
ଏଇଟା ମୁଁ ଶପଥ କରିନି, ଏ ଯୋଉ କଥାଟା ଯୋଉ କହିବ।
ଶପଥ କରିନ?
ନା।
ନାଇଁ, ସବୁ ଯାକ ଶପଥ କରିଛ।
ଓ, ଦବା।
ଗୋଟେ ଜିନିଷ।
ଦବା।
ତମେ ମୋ ନଣନ୍ଦକୁ ପତ୍ନୀ ରୂପରେ ଗ୍ରହଣ କର।
ଓହୋ, ତ ନଣନ୍ଦକୁ ଘଇତା କରେ ବୋଲଛି ରେ।
ପତ୍ନୀ ରୂପରେ ଗ୍ରହଣ କରିବି। ହେ!
କରିବନି?
ନାଇଁ।
ଆଉ ତମେ କି ଭାଇ ହେ?
ଏଇଟା କଦାପି ହବ ନାହିଁ।
ତମେ କି କହିଲା ଏଥର?
ତମେ କି ଭଉଣୀ ହେ?
ଏ, କି ଭାଇ ହେ?
ତମେ କି ଭଉଣୀ ହେ?
ଲାଗିଲେ ଲାଗିଲେ ଲାଗିଲେ। ଆରେ ଏ ବାଗରା।
ଆକୁ ସବୁ ଜଣା। ନାଟଟା ଇଏ ଲଗେଇଦେଲା, ମାଢୋଳଟା ଇଏ ଲଗେଇଛି, ଖାଲି ଘଷି ନଉଛି କଣ ନଖ।
ତମେ ଦବ ନା ନାହିଁ ହେ? ତମେ କରିବ ନା ନାହିଁ ଗ୍ରହଣ?
ଗ୍ରହଣ କରିବି ନାହିଁ।
କରିବ ନାହିଁ?
ନା।
ତମେ କି ଭାଇ ହେ?
ତମେ କି ଭଉଣୀ ହେ? ତମେ କି ଭଉଣୀ ହେ?
ଏ ଏ।
ପ୍ରତିହେରା।
ହଁ।
ରହିଥା, ରାଖି ଦିଅ, ରାଖି ପାଇକି ଦିଅ, ଏବେ ଆଗେ ଦିଅ, ରାଖି ଦିଅ, ମୋ ମିଠା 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 ଦିଅ।
ଦେ, ତମକୁ ଦେଇଦେଲିଣି। ହେ, ନିଅ ନିଅ, ତମେ ରାଖି ନିଅ।
ପାଞ୍ଚ ବନ୍ଧ ଗୁଡା ପଳେଇବ ସରିଲା।
ନାଇଁ, ଏବେ ବାନ୍ତି କରିବାକୁ ପଡିବ।
ଏ ଯୋଉ ବନ୍ଧଟା ଯୋଉ ମିଠା ଅଛି ରେ। ହଁ।
ପ୍ରତିହାର, ଏପରି ଭାଇ ସବୁ ଚୁଲି କିଲୋଡ଼ା, ଚୁଲି କିଲୋଡ଼ା।
ଚୁଲି କି? ଏ ପରି ଭଉଣୀ ସେ ଚୁଲି କଣ? ଏ ପରି ଭଉଣୀ ସେ।
ଏ ଆଜ୍ଞା, ସେ କହିଲେ ଏପରି ଭାଇ ଗୁଡାକ ସବୁ ଚୁଲି କି ଲୋଡ଼ା।
ଦୁଧ। ଦୁଧ।
ହଁ।
ସେ ଚୁଲିର ପ୍ରମାଣ ଦେଇପାରିବେ?
ବୁଝିବା ଆଜ୍ଞା। ହେଲେ ମା, ତୁମେ ଯୋଉ କହିଲ ଏହିପରି ଭାଇ ଗୁଡାକ ସବୁ ଚୁଲି କି ଲୋଡ଼ା, ଏ ଚୁଲିର ପ୍ରମାଣ କଣ ଦେଇପାରିବ ନା ମା?
ହଁ। ହଁ।
କାଇଁ କହିଲ?
ମୁଁ ଦେଇଦେବି ଯେ ତାକେ ରଖିଏ ନା ମୋ ନଣନ୍ଦକୁ ପଚାର।
ହଁ। ଆଜ୍ଞା, ସେ କହିବେ ଯେ ଆପଣ ଗ୍ରହଣ କରିବେ ତ?
ଆଗ କୁହନ୍ତୁ, ତାପରେ ଦେଖିବା, ତାପରେ ଦେଖିବା। ହଁ,
ଦେଖିଲେ ଡାକ୍ତର।
ଡାକ୍ତର।
ଆଉ ଆଉ ବେଶୀ ଦେଖା ଦେଖି କରନି, ରଖିଦିଅ।
ହେ। ହଁ।
ରାତି ପାଇଲାନି, ଯେ ଯାହା ତା ଘରୁ ଯିବ, ଭୋଜି ଭାତ ଖାଇବ, ଯିବ।
ଗ୍ରହଣରେ
ମୁଁ ଭୋଜି ଖାଇବି ଗଣାଲେ।
ନାଇଁ, ଗ୍ରହଣ କରିବି, ଯେତେ ଯାହା ହେଲେ ମଧ୍ୟ ଗ୍ରହଣ କରିବି। ହଁ, ଘରେ ମଧ୍ୟ ନାହିଁ କର।
ପ୍ରତିହେର ଦକ୍ଷ ପ୍ରଜାପତିର 60 କୋଟି କନ୍ୟା,
ଆଚ୍ଛା ମା, ରହ ରହ, କଣ କହିଲ? ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ?
60ଟା ଝିଅ।
ହଇରେ ପଏ, ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ ଯଦି ଏ ଯୁଗରେ ସେମିତି କାର ହେଇଯିବ ପୁଅ।
ମୋର ତ 6ଟା ଝିଅ, ମୁଁ କାହାକୁ ଦେଇପାରୁନି ଆଉ।
ତୋର 6ଟା ଝିଅ?
ହଁ।
କିଏ ହେଲେ ନଉନି କିଏ ହେଲେ ନଉନି?
ନା, ମୋର ତ 6ଟା ଝିଅ।
ହଁ ହଇରେ,
ଓ ଆ ଅନାଥ ଆଶ୍ରମ କି କିଆଡ଼େ ପଠେଇ ଦଉ।
ଆଉ କାହାକୁ ଦେବି ବୋଲି ଭାବୁଛୁ କିରେ?
ହଁ,
ହଁ, କାହାକୁ ବାଣ୍ଟି ଦଉ ନହେଲେ
ବାଣ୍ଟି ଦିଅ, କାହାକୁ କାହାକୁ ଦେଇଦିଅ। ଆଉ
ବାଣ୍ଟି ପାରୁନୁ?
ବାଣ୍ଟି ଦିଅ। ତତେ କାଣ ତାତେ ଦେବି, ତୁ ବୁଢ଼ା ହେଇଗଲୁ
ହଁ, ସେ ବୁଢା ହେଲାଣି, ସେ ଆଉ ନବନି
ନା।
ହେଲେ ମା, ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା,
ହଁ, ସେ 60 କନ୍ୟା ମଧ୍ୟରୁ
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ
13 କନ୍ୟା ଦେଲେ କଶ୍ୟପ ଋଷିଙ୍କୁ।
13 ଗୋଟି କନ୍ୟା ଦେଲେ କଶ୍ୟପ ଋଷିଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ
ସେ 13 କନ୍ୟାଙ୍କ ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ଲତା ତରୁ ତୃଣ ଇତ୍ୟାଦି ଜାତ ହୋଇଛନ୍ତି।
ଆଚ୍ଛା ଜନ୍ମ ହୋଇଛନ୍ତି ମା।
ଏପରି ଲେଖା କଲେ ଜଗତ ଭାଇ ଭଉଣୀ ହେବା।
ହଁ, ସମସ୍ତେ ଭାଇ ଭଉଣୀ ହେବେ।
ମୁଁ କି ଭଉଣୀ ସେ କି ମା?
ହଁ ହଁ ହଁ, ଏଇଟେ ମଁ କହିଲ ଚାଲିଲା। ଆଚ୍ଛା ମା, ଆଜ୍ଞା
କ୍ୟା ଲେଖ? ହଁ, କଣ କହୁଛୁ ବେ?
ହଁ, ଏ
ସେ କଣ କହିଲେ ବୁଝିଲେ ଆଜ୍ଞା? ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା, ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ଦେଲେ କଶ୍ୟପ ଋଷିଙ୍କୁ।
ଆଚ୍ଛା, ହଁ, କଶ୍ୟପ ଋଷିଙ୍କୁ,
ସେ 13 କନ୍ୟାଙ୍କ ଗର୍ଭରୁ ଏ ସଂସାରରେ ସମସ୍ତେ ଜନ୍ମ ହୋଇଛନ୍ତି।
ହଁ ହଁ, ଦୂତ,
ଲେଖା କଲେ ନଦୀର ମୀନ ମଧ୍ୟ ବନ୍ଧୁ ପଡ଼ିବ।
ହଁ ହଁ, ଦ୍ୱାରକ୍ଷକ ସେ କହିଲେ ଦକ୍ଷ ପ୍ରଜାପତିଙ୍କର ହଉଛି 60 ଗୋଟି କନ୍ୟା।
ଗ୍ରହଣ କରନ୍ତୁ, କାହିଁକି ନାହିଁ ଆଜ୍ଞା? 60 ଗୋଟି କନ୍ୟା,
ସେ 60 ଗୋଟି କନ୍ୟାଙ୍କ ନାମ
ସେ 60 ଗୋଟି କନ୍ୟାଙ୍କର ନାମ
ଏ ସଭା ମଧ୍ୟରେ ଗୋଟି ଗୋଟି କରି କହିବାକୁ ହେବ।
ଆଚ୍ଛା
ଆଉ କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି, ସେ ଜ୍ୱାଇଁ ଗୁଡ଼ିକର ନାମ ଗୋଟି ଗୋଟି କରି କହିବାକୁ ହେବ।
ପ୍ରଦାନ କରିଛନ୍ତି।
ଆଙ୍କେଲେ ରଖୁ ରଖୁ ରଖିଦେବେ, ଆଙ୍କେଲେ ରଖୁ ରଖୁ ରଖିଦେବେ, ତାପରେ ରଖନ୍ତୁ।
ହଁ, ଆଗ କୁହନ୍ତୁ,
ହଁ, କୁହ କୁହ, କିଏ କହିଲା?
ଆଚ୍ଛା ମା, ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟାଙ୍କର ନାମ, ଆଉ ସେ 60 ଗୋଟି କନ୍ୟାଙ୍କୁ କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି ଯଦି ତୁମେ କହିପାରିବ, ତାପରେ ସେ ଦେଖିବେ।
ହଁ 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 ହଁ,
ଆଉ
ଯଦି ମୁଁ କହୁ କହୁ କହିଦେଲି ଏ ଦଳ ପେଢି କାମରେ ତାକେ ରଖିଏ ନା ମୋ ନଣନ୍ଦକୁ।
ଆଜ୍ଞା
ଆଗ କୁହ,
ଏଟା କି ଗାଁରେ
ଏଇଟା ଦଳ ବେଡ଼ିକା
ପଚାରେ ସମସ୍ତେ କି ରଖିଏ ନା ନାହିଁ?
ରଖିବେ ନାକୁ, ଏବେ ରଖିବେ ନା ଆଙ୍କେ।
ତାଙ୍କ ଦେଇ ପଚାରେ।
ଆଗ କୁହନ୍ତୁ,
ଆଙ୍କେ ଯାଇ କହୁ କହୁ କହିଦେଲେ ଆଉ ଦେଖିଲି ତ
ତାପରେ ଦେଖିବା।
ଏ ନାଇଁ ନାଇଁ, ଆକେ ଦେଖି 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 କହୁଛନ୍ତି ହେଲା।
ଡାକ। ହଁ।
ଗୋଟେ ଦିନ ଆମ ସାଇଆଡ଼େ ଝିଅ ଏକେ ମାଡ଼ କରି ଦେଖେଇ ଦେଇ, ଆଉ
ହଁ, ଏତେ ସାହସ,
ଦେଖେଇ ଦେଇ ଆଉ ଦେଖି ଦେଖି କଣ ଦେଖି ଦେଖି ହଉଛ?
ଆଗ କୁହ, କୁହ।
କହିଲେ ରଖିବେ ନା ପ୍ରତିହେର।
କାଇଁ କହିଲ ମା?
ତେବେ କହୁଛି ଶୁଣ।
ଆଚ୍ଛା,
ଉମା, ହେମା, ସାବିତ୍ରୀ, ନୀରବତୀ, ହାରାବତୀ, ସ୍ୱାହା, ସ୍ୱଧା, ଛାୟା, ପନଙ୍ଗ, ଅଶ୍ବିନୀ, ଦୁଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼, ଉତ୍ତରଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଦୂତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୂତା, ମାତା, କାନ୍ତି, କାଲନଳ, ରୂପସୀ, ଧନଞ୍ଜୟା, ରୋହିଜା, ଶକତଳା, ସୁରେଜା,
ଉମା, ହେମା, ସାବିତ୍ରୀ, ନୀରବତୀ, ହାରାବତୀ, ସ୍ୱାହା, ସ୍ୱଧା, ଛାୟା, ପର୍ଣ୍ଣଙ୍ଗ, ଅଶ୍ବିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାଥି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼, ଉତ୍ତରଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମାତା, କ୍ଳାନ୍ତି, କାଳନଳ, ରୂପଶ୍ରୀ, ଧନ୍ଦଜା, ଗୃହିଜା, ଶଙ୍ଖତଳା, ସୁରେଜା,
ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହଇରେ ବାଙ୍ଗର, ପାଣି ଆଣରେ, ପାଣି ଆଣରେ। ଥାଉ ଥାଉ। କେତେ ରଖିଥିଲା ରେ ପିଲା? କଣ ନା କଣ ନା କଣ କଣ?
ଆଉ ଗୋଟେ ଶଙ୍ଖ ତଳେ କହିଲା।
ଆରେ ଅଯୋଗ୍ୟ, ଶଙ୍ଖ ତୁଳା।
ଶଙ୍ଖ ତୋଳା।
ତାଙ୍କର ଝିଅଙ୍କର ନାମ ଶଙ୍ଖ ତୁଳା।
ମତେ ଶଙ୍ଖ ତଳେ ଶୁଭିଲା।
ତତ ଶୁଭିବ।
ଆଉ ଗୋଟେ ବିଶାଖା।
ବିଶାଖା।
ମତେ ବିଶାଖା।
ହେଲେ ମା, ଏହିପରି ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟାଙ୍କର ନାମ। ସେ 60 ଗୋଟି କନ୍ୟାଙ୍କୁ କେତେ ଗୋଟି ଜ୍ୱାଇଁ ପ୍ରଦାନ କରିଛନ୍ତି?
ହଁ।
କାହିଁ କହିଲ ମା?
ତେବେ କହୁଛି ଶୁଣ। କରପତ୍ର ଯୋଡ଼ି କହି ଶୁଣ କୁନ୍ତି ସୁତ,
ଦକ୍ଷ ପ୍ରଜାପତିଙ୍କର
କନ୍ୟା 60 ତ।
ଧର୍ମଙ୍କୁ
ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ଆଚ୍ଛା ମା, ଧର୍ମଙ୍କୁ 10 ଗୋଟି କନ୍ୟା ପ୍ରଦାନ କଲେ।
ହଁ। 10।
କଶ୍ୟପ ଋଷିଙ୍କୁ 13 ଗୋଟି କନ୍ୟା ପ୍ରଦାନ କଲେ।
ହଁ।
10 13 କେତେ ହେଲା ମା? 23।
23।
23 ଗୋଟି କନ୍ୟାଙ୍କୁ 2 ଗୋଟି ଜ୍ୱାଇଁ ପ୍ରଦାନ କଲେ।
ହଁ। ହଁ।
ଆଉ ବାକି ରହିଲେ କେତେ ଗୋଟି କନ୍ୟା ମା? 37 କନ୍ୟା।
ହଁ।
ଏ 37 କନ୍ୟା କେତେ ଗୋଟି ଜ୍ୱାଇଁ ପ୍ରଦାନ କରିଛନ୍ତି ମା?
ଆଚ୍ଛା।
27
କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା କନ୍ୟା ବିବାହ ହେଲେ କାଶୀ ବାସୀ ହେ, 27 ବିବାହ ହୋଇଲେ ଶଶୀ ହେ, 27 କନ୍ୟା।
ଆଚ୍ଛା ମା, ଚନ୍ଦ୍ରଙ୍କୁ 27 କନ୍ୟା ପ୍ରଦାନ କଲେ।
ହଁ। କଲେ।
ମହାଦେବଙ୍କୁ 1 ଗୋଟି କନ୍ୟା ପ୍ରଦାନ କଲେ।
ଆଚ୍ଛା।
27 1 28।
28।
4 ଗୋଟି ଜ୍ୱାଇଁଙ୍କୁ ଇଏ 23 କେତେ ମା? 51 କନ୍ୟା ପ୍ରଦାନ କଲେ।
ହଁ।
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନିରବତୀ, କୁବେର ଦେବତାକୁ ହାରାବତୀ କନ୍ୟା।
ସାବିତ୍ରୀ, ନିରବତୀ, ହାରାବତୀ।
51 3 କେତେ ମା? 54।
54।
ସେ 4 3 କେତେ? 7।
7।
7 ଗୋଟି ଜ୍ୱାଇଁଙ୍କୁ 54 କନ୍ୟା ପ୍ରଦାନ କଲେ।
ହଁ।
ଆଉ ବାକି ରହିଲେ କେତେ ଗୋଟି କନ୍ୟା ମା? 6 ଗୋଟି କନ୍ୟା।
6 କନ୍ୟା।
ଏଇ ଯୋଉ 6 ଗୋଟି କନ୍ୟା କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି ମା?
ହଁ।
ସ୍ୱାହା ସୁଧା
ବେନି ହେଲେ, ସୁଧା ବେନି ହେଲେ, ଅଗ୍ନିଙ୍କର ପ୍ରିୟା, ଅଗ୍ନିଙ୍କର ପ୍ରିୟା, ଆଦି
ସ୍ୱାହା
ଏହିପରି 11 ଗୋଟି ଜ୍ୱାଇଁକୁ 59 କନ୍ୟା ପ୍ରଦାନ କରୁଛନ୍ତି।
11ଟି ଜ୍ୱାଇଁଙ୍କୁ ଆଚ୍ଛା ମା, ଆଉ ଗୋଟେ କନ୍ୟା କେଉଁ ଆଡ଼େ ଗଲେ?
ମାତାଜୀ ହୋଇ ଚାଲିଗଲେ।
ଏଇ ଯୋଉ 60 ଗୋଟି କନ୍ୟାଙ୍କ ମଧ୍ୟରୁ ତେବେ କୋଉ କନ୍ୟାଟି ମାତାଜୀ ହେଲେ ମା?
ହେମା କନ୍ୟା।
ସେ ମଠଟା କେଉଁ ସ୍ଥାନରେ ନିର୍ମାଣ କଲେ ମା?
ସର୍ବବନ।
ଓହୋ, ସେଇଠି ହେମା କନ୍ୟା ଯେ ତପସ୍ୟା କଲେ।
ହଁ,
କଣ ବୋଲି ତପସ୍ୟା କଲେ ମା?
ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କଲେ।
କେଉଁ ସ୍ଥାନରେ ରତି ସୁଖ କରିବି ନାହିଁ ବା ପତି ବରିବି ନାହିଁ,
ଆଚ୍ଛା,
ନାହିଁ।
ଏହା ସେ ବିଚାର କରି ସେ ତପସ୍ୟା କରିଲେ।
ହଁ
ଆଜ୍ଞା,
ହଁ,
ମୋର ତ ଲେଖା ଜୁଖାରେ ଭୟ ନା, ଗ୍ରହଣ କରନ୍ତୁ।
ଗ୍ରହଣ କରିବି
ହଁ
ହଁ,
ଧୂତ।
ଆଜ୍ଞା, କହିଲେ
ତେବେ କହୁଛି ଶୁଣ, ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁ ନାହୁଁ ରେ। ଯଦୁବଂଶ କଳଙ୍କିନୀ ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, ଏଣିକି ଦେଲେ ଉତ୍ତର କାଟିବି ତୋହର, କାଳ ତୋତେ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁ ନାହୁଁ ରେ। କିରେ ଯଦୁବଂଶ କଳଙ୍କିନୀ ସୁଭଦ୍ରା ହିଁ ମୋ ଠାରୁ ଦୂର ହବ କି ନାହିଁ?
କଣ? ଚିଙ୍ଗୁଡ଼ି ଭାଜିଲି ଶିକାରେ ରଖିଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ରଖିଲି, ବିଲେଇ ଖାଇଲା ନାହିଁ। ଆଜି ସନ୍ଧ୍ୟାବେଳରୁ ପଛରେ ପଡ଼ିଛ ମାଇପ କରିବା ପାଇଁ।
ଭଲରେ କହୁଛି ଚାଲିଯାଅ। କହୁଛି ରେ ମାନି ଯାଅ ମୋର ବଚନ, କହୁଛି ରେ ମାନି ଯାଅ ମୋର ବଚନ, ନୋହିଲେ ସୁଭଦ୍ରା
ନହିଲେ ମୋର ବଚନ, ନହିଲେ ସୁଭଦ୍ରା ତୋର ଫେଣିବି ପ୍ରାଣ,
ହେ କହୁଛି ରେ ମାନି ଯାଅ ମୋର ବଚନ,
ନୋହିଲେ ମୋର ହସ୍ତର ଜୀବନ ଯିବ ତୋହର,
ହେ ନହିଲେ ମୋର ହସ୍ତର ଜୀବନ ଯିବ ତୋହର।
କାଳ ତୋତେ କରିଲାଣି ବାଇରେ।
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହୁରେ।
ମୁଁ ଯେତେ ମନା
ହେ ଯେତେ ମନା କଲେ ମନ ମାନୁ ନାହୁରେ, ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହୁରେ।
ଚପଳାଙ୍ଗି ନ କହରେ ଆଉ ଛଳାଇ, ଚପଳାଙ୍ଗି ନ କହରେ ଆଉ ଛଳାଇ, ମୋ ପାଶରୁ ସୁଭଦ୍ରା ତୁ ଯାଅ ପଳାଇ। ଯିବ ନା ନାହିଁ? ନୋହିଲେ ଜମ ଭୁବନ ଦେଖିବୁ ରେ କଣ
ଯିବି, ଯିବି ତ, ଯିବି ତ।
ନହିଲେ
ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ତମର ମୋର ଭେଟ ନାହିଁ ଯଦି ଲାଇନ ମାରୁଛ କାହିଁ?
କେତେଳ?
ଏବେ
ଚପଳାଙ୍ଗି ନ କହରେ ଆଉ ଛଳାଇ, ମୋ ପାଶରୁ ସୁଭଦ୍ରା ତୁ ଯାଅ ପଳାଇ।
ସୁଭଦ୍ରା ହଉଛନ୍ତି ଗୋଟେ କଳଙ୍କିନୀ ସ୍ତ୍ରୀ।
ଆଚ୍ଛା।
ଏହା କହି ଦୂର କର।
ହଉ ଆଜ୍ଞା, କହି ଆସୁଛି।